ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ବୁଧବାର। ସକାଲର ବ୍ଲଗିଂ ତ ଆପଣମାନଙ୍କର ମୁଇଁ ସେୟାର କରି ସାରିଲିନ। ଏଇଟା ହଉଛେ ସନ୍ଧ୍ୟାର ଭିଡ଼ିଓ ଆଉ ଟାଇମ୍ ହେଇଗଲାନ 5ଟା ବାଜି 15 ମିନିଟ୍। ମୁଇଁ ଫେର୍ କିଚେନ୍କେ ହାଜର ହେଇଗଲିନ ଆଉ ଚାହା ବନେଇକିରି ମା ବାପାକେ ଦେଇ ସାରିଲିନ। ମୋର୍ ଲାଗି ଇଟା ମୁଇଁ ଚାହା କପେ ଧରିଛେଁ ଆଉ ପିଇବାର୍ ଲାଗି ଯାଉଛେଁ ଇଟା। ଆଉ ଚାହା କପେ ପିଇମି ଆଉ ତାର୍ ବାଦ ବନାମି ଆଜି ଲାଉ ପିଠା ଫ୍ରେଣ୍ଡସ୍। ତ ଲାଉ ପିଠାର ରେସିପି ତ ଆପଣମାନଙ୍କର ମୁଇଁ ସେୟାର କରିସାରିଲିନ, ଜଷ୍ଟ ବ୍ଲଗିଂ ହିସାବେ ଆପଣମାନଙ୍କୁ ଟିକେ ଦେଖାମି ଆଉ ସନ୍ଧ୍ୟାରେ କାଣା କାଣା ହଉଛେ ସବୁ ଟିକେ ବ୍ଲଗିଂ କରମି ଆଉ ଆପଣମାନଙ୍କନୁ ସେୟାର କରମି। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ଆସିଛନ୍। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତାକି କହିଲି କି ଇ ଭିଡ଼ିଓଟା ହେଉଛି ବୁଧବାର ଦିନର ଆଉ ମୁଇଁ ତ ଲାଉ ପିଠା ବନେଇଛେଁ ଭିଡ଼ିଓରେ। ଗୁରୁବାର ଦିନ କେନ୍ତା କରି ଆପଣମାନଙ୍କନୁ ସେୟାର କରମି? କେନ୍ତା ବୋଲେ ଗୁରୁବାର ଦିନ ଲାଉ ପିଠା ନାଇଁ ଖାନ୍ ଆଉ କାଲି ସୁଦଶା ବ୍ରତ ସ୍ପେଶାଲ୍ ଥିଲା, ତ ସେଥିର୍ଲାଗି ସୁଦଶା ବ୍ରତର ହିଁ ଭିଡ଼ିଓ ଆପଣମାନଙ୍କନୁ ମୁଇଁ ସେୟାର କଲି। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ ଆଉ ବ୍ରତ ବାଲା ଭିଡ଼ିଓ। ଆଉ ମୁଇଁ ବ୍ରତ ନୁହେଁ ବାନ୍ଧେ ଫ୍ରେଣ୍ଡସ୍। ମା ଆକ୍ଚୁଆଲି ଦେମି କହିଲେ, କିନ୍ତୁ ମୁଇଁ କହିଲି କି ମା ପଛେ କାର୍ଡ଼େ ଦେବ, ତୁମେ ତ କରୁଛ କରୁଥ, ଆରାମସେ ମୁଇଁ କର୍ମି ବୋଲିକିରି କହିଲି। ତ ମା ଫେର୍ ହଁ ବୋଇଲେ। ଆଉ ଏଇଟା ଆମର୍ ଆସିଲିନ ଚାହା ଟିକେ ଧରିକିରି, ମୋର୍ ଚାହା ଟିକେ ପିଉଛେ। ମୁଇଁ ଯେତେବେଲେ ବି ଚାହା ପିଇସି, ଟିକେ ମୋତେ ଶାନ୍ତିରେ ପିଇବାର୍ ଲାଗି ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଏନ୍ତା କାମ କରି କରି ଚାହା ପିଇବାର୍ ମୋତେ ମଜା ନାଇଁ ଲାଗେ। ଆରାମସେ ଟିକେ ବସ୍ମି, ସୋସ୍ତରେ ପିଇମି, ତାର୍ ବାଦ ଯାଇକିରି ମୋର୍ ଯେନ୍ କାମ କରବାର୍ କଥା ମୁଇଁ କର୍ସି। ତ ଆପଣମାନଙ୍କୁ ଫେର୍ ଦେଖାମି ଆଜି ଫେର୍ ଲାଉ ପିଠା ମୁଇଁ କେନ୍ତା କରି ବନେଇଛେଁ ଯେ। ଆଉ ଏଇଟା ଆମର୍ ପାଖର ଝିଅଟେ ଆସିଛନ୍ ଫ୍ରେଣ୍ଡସ୍, ଆରୁଷି, ଯାହାକି କି ମୁଇଁ ଆପଣମାନଙ୍କୁ ବ୍ଲଗ୍ରେ ଆଗରୁ ବି ଦେଖେଇ ସାରିଛେଁ।
କେତେବେଲେ? କାଲି ରାତି କାଲିଟା। ହଁ, ଭଲ କଲ। ଆଜିଟା ଫେର୍ ଛାଡ଼ମି ସନ୍ଧ୍ୟାରେ।
ସେ ବି ମୋର୍ କେନ୍ସି ଭିଡ଼ିଓ ମିସ୍ ନାଇଁ କରନ୍ ଫ୍ରେଣ୍ଡ, ସେଥିର୍ଲାଗି କହୁଛନ୍, ଆଣ୍ଟି, ଆପଣଙ୍କର ଭିଡ଼ିଓ ମୁଇଁ କାଲି ଦେଖିଲି, ବହୁତ ଭଲ ଲାଗଲା ବୋଲି କହୁଛନ୍ ଏଇଟା।
ତରକାରୀ। ମାମା ଗାୟକେ ଦଉଛି। ଗାୟକେ ଖୁଅଉଥିଲା ଆଜି। ଏ ରିୟା, ଆରୁସି ନାନୀ ଡାକୁଛନ୍ ରେ ବିଟୁ। ମାମା ସେ ଭିତରେ ବସିଛି। ଆରୁସି ନାନୀ ଡାକୁଛନ୍। ଗେଟ୍ରେ ଠିଆ ହେଇଛନ୍ ନାଇନ୍ ମାନେ।
ନାଇଁ ଭାବବେ ଫ୍ରେଣ୍ଡସ୍, ସେ ବାଲ୍ ଏଇଟା ଆଗକେ ଆନିକିରି ଦିଦି ଷ୍ଟାଇଲ୍ ମାରୁଛନ୍ ବୋଲି। ଆକ୍ଚୁଆଲି ବହୁତ ହି ଗରମ ଲାଗୁଛେ ଫ୍ରେଣ୍ଡସ୍। କିଚେନ୍ରେ ଟିକେ ବାକି ରହିଯିବେ ବେଲେ ପୁରା ଝାଲ ଝୁଲା ଦେଇ ଦଉଛେ।
ହେଦେ।
ସେଥିର୍ଲାଗି ଏଇଟା ଆଗକେ କାଢ଼ିକିରି ମୁଇଁ ଏଇଟା ବସିଛେଁ ଟିକେ ଏଇଟା।
ଠିଆ ହବ ନ, ର ର ର ର, ମୁଇଁ ଠିଆ କରିଦେମି, ର। ନାଇଁ ବୋଇଲି, ନାଇଁ ବୋଇଲି, ନାଇଁ। ତମକୁ ଆନୁଛେ, ଟିକେ ଟିକେ ଦିଶୁଛି। ଡାକୁଛେ ଦେଖୁଛ।
କରୋନା ଲାଗି ନା ଫ୍ରେଣ୍ଡସ୍, କେହି କାରିଗରକେ ନାଇଁ ଯିବାର୍ ଆକ୍ଚୁଆଲି କହବାର୍ ଲାଗି ଗଲେ। ନାହେଲେ ଇନ ସୋସାଇଟିରେ ଛୁଆମାନେ ରାତି 11 ବଜେ ତକ୍ ଖେଲୁଥିସନ୍। ଆଉ ଏଇ କରୋନା ଲାଗି ହିଁ କାହିଁ ନାଇଁ ଯିବାର୍, ଘର୍ ଭିତରେ ହିଁ ଅଛନ୍ ଛୁଆମାନେ। ଆଉ ହେଥିର୍ଲାଗି ଇଟା ଆସିକିରି ଆରୁଷି ଗେଟ୍ ନ ହିଁ ଠିଆ ହେଇକିରି ସାଇକେଲ ଚଲଉଥିଲେ, ଟିକେ ବାଗେ ଠିଆ ହେଇଗଲେ ଏଇଟା। ଆଉ ମୁଇଁ ଇଟା ଆସିଛେଁ, ଦେଖୁନ୍, ଲାଉ ଇଟା ମୁଇଁ କାଟୁଛେଁ। ଆଉ ଲାଉ ପହେଲା ଛାଞ୍ଚି ଦେଲି ଆଉ ପହେଲା ଧୁଇଦେବେ, ଛାଞ୍ଚି ଦେବେ ଆଉ ଏଇଟା କାଟିକିରି ଏଡ଼େ ଏଡ଼େ ପିସ୍ କରିଛେଁ ଦେଖୁନ୍। ତାପରେ କୁକର୍ରେ ମୁଇଁ ଇଟା ସିଟି ଦୁଇଟା ମରେଇଦେମି। ଆଉ ଅଧା ଲୋକ୍ ମୁଇଁ ଶୁନିଛେଁ ଫ୍ରେଣ୍ଡସ୍, ମୋର୍ ଗୁଟେ ଫ୍ରେଣ୍ଡଟେ କହୁଥିଲା ଯେ ତାର୍ ମା ତାର୍ ମାନେ ବିନା ସିଝେଇକିରି ବି କରସନ୍। ଯାର୍ ଯେନ୍ତା ପ୍ରୋସେସ୍ କହେମି, ଲାଉକେ ନାଇଁ ସିଝେଇକିରି ଡାଇରେକ୍ଟ ମାନେ କଞ୍ଚା ହିଁ ପକେଇକିରି କରସନ୍, ପିଠଉ ନ ଗ୍ରାଇଣ୍ଡ କରିଦେସନ୍, ହେନ୍ତା ବି ହେବା। ଆଉ ମୁଇଁ ବାକି ମା ନୁ ଶିଖିଛେଁ, ମୋର୍ ମା ଏନ୍ତା କରସନ୍ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଏନ୍ତା କର୍ସି।
ତ ଯେନ୍ତା ହେଲେ ମା ମାନଙ୍କରନୁ ଯେନ୍ତା ଶିଖ୍ମା, ହେନ୍ତା ହିଁ କର୍ମା, ହେ କି ନି? ଆଉ ଦେଖୁନ୍, ଏଇଟା ମୁଇଁ କାଟୁଛେଁ। ଆଉ ଇ ଆସ୍ଲା ଭିତରେ ଫ୍ରେଣ୍ଡସ୍, ମୋର୍ ପିଠାଟା ରେଡ଼ି ହେଇଯାଇଥିବା, ତ ଗରମ ଗରମ ଖାଇବାର୍ ଲାଗି ଦେମି ବୋଲି ଭାବିଛେଁ। ସେଥିର୍ଲାଗି ଏଇଟା ଆଗରୁ ମୋର୍ ପ୍ରୋସେସ୍ ମାନେ ଷ୍ଟାର୍ଟ କରିଦେଲିନ ମୁଇଁ। ଆଉ ପିଠା ବନାବାର୍ ଲାଗି ତ ଅଲମୋଷ୍ଟ ଟାଇମ୍ ବି ଟିକେ ଲାଗିଯିବା ଫ୍ରେଣ୍ଡସ୍, 20 ମିନିଟ୍ 25 ମିନିଟ୍ ଆଡ଼େ। ସବୁ ତିଆରି କଲା ବେଲେ ଅଧା ଘଣ୍ଟା ଧରୁନ୍ ତ। ସବୁ ବିରି ମାନେ ଚାଉଳଟା ପିସବେ ଆଉ ଲାଉ ଧୁଇବେ, କାଟବେ, ସବୁ କଲା ବେଲକେ କୁକର୍ରେ ଚଢ଼ାବେ, ସବୁ ହେଲା ବେଲକେ ପାଖାପାଖି ପୁରା ମାନେ 40 45 ମିନିଟ୍ ହେଇଯିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଇଁ ଲାଉକେ ଏଇଟା କୁକର୍ରେ ଚଢ଼େଇ ଦେଲିନ। ଆଉ ଇହାଚିନି ଚାଲୁନ୍, ଆମର୍ ଚାଉଳ ଯେନ୍ ଆମେ ବୁତରେଇକିରି ସକାଲୁ ରଖିଥିଲା ନା, ସେ ଚାଉଳକେ ବାଟିଦେମା ଆଉ ତାରପରେ ପିଠା ଆମର୍ ରେଡ଼ି କରିଦେମା, ଯେତେବେଲେ କି ଆମର୍ ଲାଉ ପୁରା ରେଡ଼ି ହେଇଯିବା। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାଦାମ ଟିକେ ଭାଜ୍ମି। ଆଉ କାଜୁ ତ ନାଇଁ ଥାଇ, ମୁଇଁ ଖାଲି ବାଦାମ ହିଁ ଦଉଛେଁ ଆଜିର୍ ପିଠାଥି। ତ ଦେଖୁନ୍, କେତେ ବାଗିର୍ ବାଦାମ ନେଇଛେଁ ଯେ। ଆଉ ଗୁଟେ ଗ୍ଲାସ୍ର ଚାଉଲ୍ ମୁଇଁ ଇଟା ବୁତରେଇଥିଲି ଫ୍ରେଣ୍ଡସ୍, ବେଶୀ ନାଇଁ ବୁତରି। କେନ୍ତା ବେଲେ ଲାଉ ପସନ୍ଦ ନାଇଁ କରନ୍ ବେଶୀ ଲୋକ୍ ବୋଲସନ୍, ସୌମ୍ୟ ବି ଲାଉ ନାଇଁ ଖାଏ, ତ ସେଥିର୍ଲାଗି ପିଠା କମ୍ ବନାମା ଭାବଲି, ବେଶୀ ନାଇଁ ଦେଇନ ମୁଇଁ। ଆଉ ଏଇଟା କରେଇରେ ଏଇଟା ବାଦାମ ଟିକେ ଭଲ୍ କରି ଭାଜିଦେମି। ଆଉ ତାର୍ ବାଦ ବାଦାମକେ ଟିକେ ପିଠା ଭିତରେ ଦେମି ଆଉ ଟିକେ ଉପରେ ଜଷ୍ଟ ଗାର୍ନିସ୍ କଲା ବାଗିର୍ ଦେମି। ଆଉ ଲାଉ ପିଠା ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଘରେ ଦିନେ ବନେଇ ଦେଖିବେ। ଆଉ ଲାଉ ତ ଭିଟାମିନ୍ ଅଛେ, ଆଉ ସେଥିର୍ଲାଗି ବହୁତ ହି ଭଲ୍ ଏ ଖାଇବାରଟା। ତ ଦେଖୁନ୍, ଏଇଟା ବୁଇ ମାମା ବି ଆସ୍ଲାନ।
କେଁ ହେଲା? ହ୍ୟାଲୋ, ହ୍ୟାଲୋ କୁହ। ହ୍ୟାଲୋ, ହ୍ୟାଲୋ। ମାମ୍ ଖାଇବ କାଇଁ ବୋଲତେ ସମକୁ? ମାମ୍ ଖାଇବ କହିଦେ, ମାମ୍ ଖାଇବ, ମାମ୍ ଖାଇବ କହିଦେ। ମା ପାପା ବନଉଛନ୍, ପାପା ଖାଇବ କହିଦିଅ। ହେନ୍ତା କହିସନ୍, ହେନ୍ତା କହିଛନ୍। ପଡ଼ିଯିବୁ ବେଟା, ପଡ଼ିଯିବୁ। କୁଲା ଲାତ ନାଇଁ ମାରନ୍, କୁଲା ଲାତ ନାଇଁ ମାରନ୍, କୁଲା ଲାତ ନାଇଁ ମାରନ୍ ବେଟା।
ପାଖେ କେହି ନାଇଁ ଥାଇ ଫ୍ରେଣ୍ଡସ୍, ମା ବାପା ଯାଇଥିଲେ ଛାତ ଉପରକେ ଟିକେ, ତ ସେଥିର୍ଲାଗି ଏଇଟା ଫେର୍ ପାଇ କର ବୋଲିକିରି କହେଲା, ତ ପାଇଟା କରୁଛେଁ। ଆଉ ଗ୍ରାଇଣ୍ଡର ସାଉଣ୍ଡ ବହୁତ ଜୋର ଡରି ଯାଏସି ରିୟା ଫ୍ରେଣ୍ଡସ୍, ଛୋଟ ଛୁଆ ଏନା ସାଉଣ୍ଡରେ ଡରସି। ସେଥିର୍ଲାଗି ଖାଲି ଏଇଟା ଚାଉଲ ନ ଧୋଇ ଦଉଛେଁ। ତାର୍ ବାଦ ମା ଆସିଲେ ତାକେ ଧରବେ ବେଲେ ମୁଇଁ ଚାଉଲଟା ପିସିଦେମି। ଆଉ ଚାଉଲ ପିସଲା ବାଦ ଫେର୍ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଧୀରେ ଧୀରେ ମୁଇଁ ଦେଖଉଛେଁ। ଆଉ ଭିଡ଼ିଓ ଗୁଡ଼ାକ କେନ୍ତା ଲାଗୁଛେ ଫ୍ରେଣ୍ଡସ୍, ମୋତେ କମେଣ୍ଟ ଥି ଜନଉନ୍, ଯେନ୍ତାକି ମୋତେ ମାନେ ଭିଡ଼ିଓ ବନାବାର୍ ଲାଗି ଆହୁରି ଆଟ୍ରାକ୍ଟ ହେମି ମୁଇଁ, ଆହୁରି ବହୁତ ଭଲ୍ ଲାଗ୍ବା ମୋତେ ଭିଡ଼ିଓ ବନାବାର୍ ଲାଗି। ଆଉ ଆପଣମାନଙ୍କୁ ତ ମୁଇଁ ପ୍ରମିସ୍ କରିଛେଁ, ଡେଲି ଗୁଟେ ଗୁଟେ ନିହାତି ଯେନ୍ତା ହେଲେ ବି ବ୍ଲଗ୍ ଆପଣମାନଙ୍କରନୁ ମୁଇଁ ସେୟାର କରମି। ତ ସେଥିର୍ଲାଗି ମୁଇଁ ଏଇଟା ଚାଲିଛେ ମୋର୍ ଚେଷ୍ଟା। ଆଉ ଯେନ୍ ଦିନ ସନ୍ଧ୍ୟାରେ ଭିଡ଼ିଓ ଟିକେ ମାନେ ଅପଲୋଡ଼ ମାନେ ବନେଇ ପକଉଛେଁ ଫ୍ରେଣ୍ଡ, ସେଟା ଆର ଦିନ ନାଇଁ କଲେ ବି ତାର୍ ଆର ଦିନ ହେଲେ ବି ମୁଇଁ ଛାଡ଼ମି ଆଉ ଆପଣମାନଙ୍କରନୁ ଦେଖାମି ମୁଇଁ ସେଟା, ଆପଣମାନେ ଚିନ୍ତା ନାଇଁ କରୁନ୍। ତ ଏଇଟା ପରଦିନର ଭିଡ଼ିଓ ଟିକେ ରହିଯାଇଥିଲା, ସେଥିର୍ଲାଗି ମୁଇଁ ଏଇଟା ଆଜି ବନେଇ ଦଉଛେଁ। ତ ଦେଖୁନ୍, ଆଦେ ଚାଉଲ ମୁଇଁ ଇନ ଦେଇଦେଲିନ ଆଉ ମା ଆସିଲେନ, ତ ଇହାଚିନି ମୁଇଁ ରିୟାକେ ଦେଇ ଦେଇକିରି ଏଇଟା ଦେଖୁନ୍ ବାଟି ଦେଲିନ। ଦେଖୁନ୍, ବେଶୀ ମୋଟା ନାଇଁ ରଖ୍ବେ ଆନ୍ କି ବେଶୀ ପତଲା ନାଇଁ ରଖ୍ବେ। ଆଉ ଆଜି ମୁଇଁ କଡ଼େଇନ ପିଠାଟା ନାଇଁ ବନାଏ ଫ୍ରେଣ୍ଡସ୍, କେନ୍ତା ବେଲେ ଥରେ କଡ଼େଇନ ବନାଲି ଯେ କହୁନ୍ ତ ଉଲ୍ଟାଲା ବେଲେ ମତେ ଟିକେ ନାଇଁ ହେଲା ସୁବିଧା, ଯାହାର ଯେନ୍ତା ସୁବିଧା ଏ। ଏଇଟା ଚିନି ପକେଇ ଦଉଛେଁ ଟିକେ। କାଣା ହେସି ନା, କରେଇରେ ବି ମସ୍ତ ଉଲ୍ଟିସି ଫ୍ରେଣ୍ଡସ୍, କିଏ କିଏ କୁକର୍ରେ ବି ଉଲ୍ଟାସନ୍, କିନ୍ତୁ ମତେ କାଁ ହେସି କି ଜିନିଷେ କରେଇନ ଉଲ୍ଟାଲା ବେଲକେ କେନ୍ତା ଗୁଟେ ଅସୁବିଧା ଲାଗିଯାଏସି। ଆଉ ଏଇଥର ଯେବେ ସମ୍ବଲପୁର ଯାଇଥିଲି ତ ମା ସେନ, ଦେଖୁନ୍, ଏଇଟା ନୁନ୍ ଟିକେ ଦେଇ ଦଉଛେଁ। ମା ସେନ ବନାଲେ କି ସେ ତାୱାରେ ବନେଇଦେଲେ, ତ ତାୱାଟା ମତେ ବେଶୀ ଇଜି କେନ୍ତା ଲାଗ୍ଲା ଗୁଟେ, ଆଉ ସେଥିର୍ଲାଗି ମୁଇଁ ଆଜି ତାୱା ନ ବନାମି। ଆଉ ବହୁତ ଜଲ୍ଦି ଇଜିଲି ମାନେ ଖୁଲି ବି ଗଲା ଆମର୍। ତ ଏଇଟା ନୁନ୍ ଚିନି ଦେଇଦେଲା ବାଦ ମୁଇଁ ଏଇଟା ଦେଖୁନ୍ ଘାଣ୍ଟି ଦଉଛେଁ ଟିକେ ଭଲ୍ କରି ପିଠଉକେ। ଆଉ ତାର୍ ବାଦ ଗରମ ଗରମ ତାୱା ହେଇଗଲା କି ସେନ ଆମେ ଆନ୍କେ ପକେଇଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ତାୱାଟା ଗରମ ହେଇଗଲାନ। ଆଉ ମୁଇଁ ଆଜି ତେଲ୍ ଦେଇଛେଁ ଫ୍ରେଣ୍ଡସ୍ ତାୱାରେ, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ଘିଅ ବି ମୁଇଁ ଦିନେ ଦିନେ ଦେସି, ତ ଆଜି କିନ୍ତୁ ରିଫାଇନ୍ ତେଲ୍ ଦେଇ ଦେଇଛେଁ। ଆଉ ରିଫାଇନ୍ ତେଲ୍ ଟିକେ ଭଲ୍ କରି ଦେଇଥିବେ ଫ୍ରେଣ୍ଡସ୍, ଯେନ୍ତା ମାନେ ପିଠା ଯେନ୍ତା ନାଇଁ ଲଟକିବା ତାୱାତି।
ଆଉ ଏଇଟା ପକେଇଦେଲି ନ, ଦେଖୁନ୍, ଆପଣମାନଙ୍କୁ ଦେଖାମି ପିଠା କେନ୍ତା ଦିଶୁଛେ ଯେ।
ଆପଣମାନଙ୍କୁ ଦେଖେଇ ଦଉଛେଁ ଫ୍ରେଣ୍ଡସ୍, ମୁଇଁ କେନ୍ତା କରି ଦେଲି ଯେ ଆମର୍ ପିଠଉ ଆନ୍ଟା ଦେଖୁନ୍। ଆଉ ପୁରା ଏନ୍ତା ବାଦାମ ଟିକେ ବି ଦେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଭିତରେ ବି ବାଦାମ ଟିକେ ଲାଗି ଖାଇଲା ବେଲେ ଜଣା ପଡ଼ବା, ଉପରେ ବି ଟିକେ ସୁନ୍ଦର ଲାଗ୍ବା, ସେଥିର୍ ଲାଗି। ଆଉ ତେଲ୍ ଦେଖୁନ୍ ମୁଇଁ କେନ୍ତା ଦେଇଛେଁ ଯେ, ପିଠାର ତରା ତରା ତେଲ୍ ମାନେ ଦେଖିପାରୁଥିବେ ଆପଣମାନେ। ତ ଇହାଚିନି ମୁଇଁ ଲୋ ଫ୍ଲେମ୍ରେ ଖାପନିଟେ ଖାପିଦେମି ଏଇଟା। ଦେଖୁନ୍, ଟିକେ ଟାଇମ୍ ଲାଗ୍ବା ଇହାନି। ଲୋ ଫ୍ଲେମ୍ରେ ଥାଉ ମୋର୍ ପିଠାଟା। ଲୋ ଫ୍ଲେମ୍ରେ ହେଲେ ଭଲ୍ କରି ପିଠାଟା ସିଝବା ଫ୍ରେଣ୍ଡସ୍, ହାଇ ଫ୍ଲେମ୍ ହେଲେ ସବୁ ପୋଡ଼ିଯିବା। ଦେଖୁଛନ୍, ଝାଲ ଝୁଲି ନିଥେଇଲାନ, ଗରମ ଲାଗୁଛେ, ଯାଏସି ଟିକେ ବସ୍ମି।
12ରୁ 13 ମିନିଟ୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଠା ମସ୍ତ ରେଡ଼ି ହେଇଯାଇଛେ। ଆଉ ମୁଇଁ ତାକେ ଉଲ୍ଟେଇ ସାରିଲିନ ଥରେ ବାଗିର୍। ଆଉ ଏଇଟା ଚିନି ଲାଗି ବ୍ଲାକ୍ ବ୍ଲାକ୍ ଦିଶୁଛେ ଫ୍ରେଣ୍ଡସ୍। କିଛି କଥା ନାଇଁନ, ଟେଷ୍ଟଟା କିଛି କମ୍ପ୍ରମାଇଜ୍ ନାଇଁ ହୁଏ। ତ ମୋର୍ ପିଠା ପୁରାପୁରି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ପିଠା ବି ତ ଦେଖାଲି। ଆଉ ଆର ସାଇଡ଼୍ ବି ସେମ୍ ପ୍ରକାର ଲାଲ ହେଇଛେ। ତ ମୋର୍ ହବି ଆସି ସାରିଲିନ। ତ ଏଇଟା ଦେଖୁନ୍, ମୁଇଁ ଚାକୁର ହେଲ୍ପରେ କାଟୁଛେଁ ଏଇଟା ପିଠାକେ। ଆଉ ପିଠାକେ ଥଣ୍ଡା କରବେ, ତାର ବାଦ ଯାଇକିରି କାଟବେ ଫ୍ରେଣ୍ଡସ୍, ନହେଲେ ଭାଙ୍ଗି ଯାଉଥିସି, ସେଥିର୍ ଲାଗି। ତ ଏଇଟା ଟିକେ ମାନେ ଅଧା ଥଣ୍ଡା ଅଧା ଗରମ କୁହନ୍ତୁ, ଏନ୍ତା ଅବସ୍ଥା ଥିଲା। ତ ଏଇଟା କାଟି କାଟିକି ଏଇଟା ତିନି ଚାରି ପିସ୍ ବାକି ଦେଲି ମୋର୍ ହବିକେ, ଆଉ ବାକି ସମସ୍ତଙ୍କର ଲାଗି ବି ମାନେ ମୁଇଁ ପିଠା ବାଢ଼ଉଛେଁ ପ୍ଲେଟ୍ ନ। ଆଉ ସମସ୍ତେ ଖାଇଲେ ଫ୍ରେଣ୍ଡସ୍, ବାକି ବାପା ଇନ ନାଇଁ ଖାଇ, ରାମନବମୀ ଥିଲା ନା, ସେଥିର୍ଲାଗି ମୋତେ ଟିକେ ଖରାପ ଲାଗଲା, ବିଚରା ଖାଇ ନାଇଁ ପାରିଲି ବୋଲି। କିନ୍ତୁ ଆର ଦିନ ମା ରଖିଦେଇଥିଲେ, ସକାଳୁ ଖାଇଲେ ମା। ତ ଦେଖୁନ୍, ମୋର୍ ପିଠା କେନ୍ତା ମସ୍ତ ହେଇଛି ଯେ। ଏଇଟା ମୋର୍ ହବି ଲାଗି ପ୍ଲେଟ୍ ଲଗେଇଥିଲି, ଆଉ ମାକେ ଦେଲି, ବର୍ଷାକେ ଦେଲି, ଆଉ ମୁଇଁ ଯାଇକିରି ଏଇଟା ମସ୍ତ ବସିକିରି ଟିକେ ମୋର୍ ହବି ସାଙ୍ଗେ ଖାଉଛେଁ। ତ ମୋର୍ ଖୁଆବାରଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା। ଭାବୁଥିବେ ଦିଦି ଏକଲା ଏକଲା ବନେଇ ବନେଇ ଖାଇଦେଲେ ବୋଲିକିରି। କିଛି କଥା ନାଇଁନ, ଆପଣମାନେ ବି ଆସୁନ୍, ଘରେ ବନାମା ଆଉ ସମସ୍ତେ ମିଶିକିରି ଖାଏମା। ତ ଫ୍ରେଣ୍ଡସ୍, ବସ୍ ଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ କାଣା କହେମି, ସେହି କଥା, ଲାଇକ୍ ଗୁଟେ କରିବେ ଆଉ ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଠିକ୍ ଅଛେ, କାଲି ଫେର୍ ସଟ୍ଡାଉନ୍ ଏ, ଆଉ ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ଆନ୍ମା ଆପଣମାନଙ୍କର ସାମ୍ନାକେ। ଆଉ ଫେର୍ କିଛି ଅନୋଖା, ଫେର୍ କିଛି ଗୋଟେ ଅଲଗା ଦେଖାବାର୍ ଲାଗି ଚେଷ୍ଟା କର୍ମି ଫ୍ରେଣ୍ଡସ୍ ଆପଣମାନଙ୍କର ନିକେ। ଆଉ ସେଟା ହିଁ ମୋର୍ ମେନ୍ ମୋଟୋ ଏ। ତ ଇନ ରହୁଛେଁ friends, take care, bye bye.